ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଖୋଜି ଖୋଜିକିରି ଗୋଟେ ଜିନିଷ, ଏମିତି ଜିନିଷ ମିଳିଲା ଯାହାର ଆମେ ଏକ୍ସପେକ୍ଟ କରୁନଥିଲେ। ଆଉ ସେଇଟା ହେଉଛି ସାଉଦିରେ ମିଳୁଛି ଶାଢ଼ୀ, ସିଲ୍କସ୍ କରିକି ଅଛି ଗୋଟେ ଇଏ। ଏଠି ଶାଢ଼ୀ ଫାଢ଼ୀ, ଲେହେଙ୍ଗା ଫେହେଙ୍ଗା ସବୁ ଏଠି ମିଳୁଛି। High friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ଏବେ ସନ୍ଧ୍ୟାବେଳେ ବାହାରୁଛୁ, ଟିକେ ଯାଉଛୁ ଲୁଲୁ ମଲ୍, କିନ୍ତୁ ଆଉ ଗୋଟେ ଲୁଲୁ ଯାଉଛୁ ଆମର ଯେଉଁଟା ବାଥାରେ ଅଛି। ଏଠୁ ପାଖାପାଖି ଆମର 5 କିଲୋମିଟର ହେବ। ତ ସେଠିକି ଯିବା, ସେଟା ଟିକେ ବହୁତ ବଡ଼।
ଆମେ ଯିବୁ ଲୁଲୁ ମଲ୍।
ତ ମା ଝିଅ ରେଡ଼ି ହେଇକିରି ବାହାରି ଗଲେଣି। ଆଉ ତାଙ୍କ ଗେଟଅପ୍ ଦେଖିପାରୁଥିବେ, ପୁରା ରେଡ଼ି ରୁଡା ହେଇକିରି ସେମାନେ ପୁରା। ଏଇ ଗୁଡନ, ଏ ଗୁଡନ, ଗୁଡନକୁ ଦେଖିଲେ କି ଷ୍ଟାଇଲ୍ ମାରୁଛି। ତ ହଁ, ପୁରା ରେଡ଼ି ହେଇକିରି ବାହାରି ପଡ଼ିଲେଣି। ତ ଚାଲନ୍ତୁ ଯିବା। ଏବେ ସମୟ ହେଇଛି ପାଖାପାଖି 4:30। ଆଉ ଆମେ ଟିକେ ବାହାରୁଛୁ। ଆଜି ଘରର ସବୁ ଯେଉଁ ମାନେ କିଛିଟା ପରିବା ପତ୍ର ଆସିବ, କାରଣ ଲାଷ୍ଟ ୱିକ୍ରେ ଆସିଥିଲା ଆଉ ପୁଣି ଏ ୱିକ୍ରେ ଆସିବ। ଆମେ ସପ୍ତାହକୁ ସପ୍ତାହ ଯାହା ପରିବା ସେସବୁ ନେଇ ଆସୁଛୁ। ଗ୍ରସରୀ ତ ସବୁ ମାସିକିଆ ଆସିଛି, ତ ଗ୍ରସରୀ ସରିନି। ଗ୍ରସରୀ ଯାହା ଯେମିତିକିରି ଅଛି, ଆଉ ଯାହା ଛୋଟ ମୋଟ ଗୋଟେ ଗୋଟେ ସରିଯାଏ, ସେଇଟା ବି ସେଇ ମାନେ ଯେଉଁ ଭେଜିଟେବୁଲ୍ ସାଙ୍ଗରେ ହିଁ ସେଇଟାକୁ ବି ନେଇ ଆସୁ। ତ ଚାଲନ୍ତୁ, ମୁଁ ପ୍ରଥମ ଥର ଡ୍ରାଇଭ୍ କରିକିରି ଯିବି ସେଇ ମଲ୍କୁ। ତ ମୋତେ ବାଟ ଜଣା ନାହିଁ, ମ୍ୟାପ୍ ମାରିକି ଯିବି। ତ ଯିବା, ଦେଖିବା କ'ଣ ସେଠି ଏକ୍ସପିରିଏନ୍ସ ରହୁଛି।
ଆମ ଗାଡ଼ିରେ।
ଆମ ଗାଡ଼ିରେ ଯିବା? ହଁ ବା, ଏଇଟା ବା ଆମ ଗାଡ଼ି ବା ନଉଛି ବା।
ହଁ ବା।
ଆମ ଗାଡ଼ି ଏଇଟା କ'ଣ ଲେଖା ହେଇଛି?
ଏମଜି, ଏମଜିର।
ଏମଜିର। ଚାଲ ଚାଲ ଯିବା, ଚାଲ।
ଚାଲ, ଏଇ କାର୍ଡରେ ଏମଜି ଲେଖା ହେଇଛି।
ହଁ, ହଉ। ତ ସାମାନେ ଦେଖନ୍ତୁ, ଏବେ ଆସିଲା ବେଳେ ମୋ ପିଲା ଦେଖାହେଲେ ସେଇଠି। ଦେଖି ମାମା, କେତେ ଟଙ୍କା ମିଳିଛି ତତେ? ଦେଖେଇଦେଲ ଟିକେ। 5 ରିଆଲ ମିଳିଯାଇଛି, ହେଇଗଲା।
ମାନେ ଆମ ଇଣ୍ଡିଆ ହିସାବରେ 125 ଟଙ୍କା।
ସାଙ୍ଗେ ସାଙ୍ଗେ ଗିଫ୍ଟ ମିଳିଲା ଚକୋଲେଟ୍ ଖାଇବାକୁ। ତ ଚାଲ, ତ ଗାଡ଼ିଟା ମୁଁ ଏଇଠି ରଖିଦେଇଛି। ଆଉ ଗାଡ଼ିଟା ଆକ୍ଚୁଆଲି ମୁଁ ସେଠି ରଖୁଥିଲି, କିନ୍ତୁ ଏଠି ନା ଆମର ପାର୍କିଂ କିଛି ଫିକ୍ସ ନାହିଁ। ଯିଏ ଯୋଉଠି ପାଇଲା ସେଠି ଗାଡ଼ି ରଖିପାରିବ, ଖାଲି ଥିବ, ଯିଏ ଯୋଉଠି ପାଇବ ସେଠି ରଖିବ। ତ ମୁଁ ଗାଡ଼ି ଏଇଠି ରଖିଦେଇଛି। ତ ଚାଲନ୍ତୁ ବାହାର କରି ଯିବା।
ୟା ଆମ
ଆଉ ଦେଖନ୍ତୁ କାର୍ କେତେ ମୋର ଡଷ୍ଟ ହେଇଛି ହେଲା। ଏ ତଳେ ଦେଖୁଛନ୍ତି ଯେଉଁ ଡଷ୍ଟ ସବୁ ଉଡ଼ିକିରି କାର୍ ମାନେ ପ୍ରତିଦିନ ପୋଛିବାକୁ ପଡ଼ୁଛି। ଏବେ ଆଉ ପୋଛିବିନି, ସେମିତି ଯିବା। ଚାଲ।
ବାବା।
ହଉ।
ଏମଜି।
ଏମଜି, ହଉ ଚାଲ।
ତମକୁ ଦଉନ।
ଦେବିନି।
ମୁଁ ତମକୁ କିଣିକି ଦେବି।
ଆରେ ରୁହ, ଗାଡ଼ିରେ ତୁମେ।
ଦେଖିଲ, ଜମା ଦଉନି। ହଉ ଧରିଥାଉ, ମୋ ଝିଅ ଧରିଥାଉ। ଆମକୁ ମତେ ଲୁଲୁ ମଲେ ଦେବୁ, ମୁଁ ଚକୋଲେଟ୍ କିଣିଦେବି।
ମତେ ଦବନି?
ନା।
ବାବାକୁ ଦବ? ଇଏ।
ତ ସାମାନେ, ଆମେ ଭାବିଥିଲୁ ଗୋଟେ ମଲ୍ ଯିବୁ ବୋଲି, ଆସିକିରି ଆଉ ଗୋଟେ ମଲ୍ରେ ପହଞ୍ଚିଗଲୁ। ଏଇଟା ବାଥାରେ। ଓ ଓ।
ବାବା, ତମେ ଗାଡ଼ି ବନ୍ଦ କରିଲ ନବା।
କଲି ବା।
କଲିଆ।
ହଁ।
ହଉ।
ହଁ, ହଉ ଚାଲ। ଏଁ, ଚାଲ ଦେଖିଦେବା, ଚାଲ ଗୁଡୁ। ତ ସାମାନେ, ଆଜି ଆମେ ଆସିକି ପହଞ୍ଚିଗଲୁ। ଆଉ ଦେଖନ୍ତୁ ଏ ମଲ୍ ଦେଖିଲେ, ବାପରେ, ପୁରା ଭୟଙ୍କର ହେଇଛି, ବିରାଟ ବଡ଼।
ମଲ୍ କୋଉଠୁ କୋଉ ଯାଏ ଲାଗିଛି ଆଖି।
ହଁ ବା, ବହୁତ ବଡ଼। ଗୁଡୁ ମାମା, ଭଲ ଲାଗୁଛି?
ଦେଖିଲ, ସେତେ ପୋକ ମାଛ ଥିଲା।
ପୋକ ମାଛ ଥିଲା। ଚାଲ ଉପରକୁ ଯିବା ନା ତଳେ ଆଗ ବୁଲିଯିବା?
ତଳେ ଆଗ ବୁଲିଯିବା।
ଚାଲ। ତ ସାମାନେ, ଏବେ ଆସିକି ଆମେ ପହଞ୍ଚିଗଲୁ ଆଉ ଗୋଟେ ଲୁଲୁ ମଲରେ। ଓ ଓ।
ଓଇ ଦେଖ କେମିତି ଚାଲୁଛି।
ହଁ ବା, କେମିତି ଚାଲୁଛି। ତ ସେମାନେ ଏ ଲୁଲୁ ମଲ୍ ଆମେ ଆସିବାର ଥିଲା, ଆମେ ବାଉଲରେ ସେ ଲୁଲୁ ମଲ୍ ପଳେଇଲୁ। ତାକୁ ବୁଲିକିରି ଆଉ ଭଲ ଲାଗିଲାନି, ସେଠୁ ପୁଣି ଏଠିକି ଆଇଲୁ। ଏବେ ଏଠି ମୋ ଗାଡ଼ିଟା ରଖିଦେଇଛି। ଓଲୋ, ହଁ, ଚାଲ ଯିବା, ଚାଲ ଯିବା, ଚାଲ। ଗୁଡ଼ା, ଆମ ଗାଡ଼ି କାହିଁ? ଏଇ ଗୋଟାକ ତମେ ଚିହ୍ନି ଦେଇଛ, ଇଏ ଏମଜି ଲେଖା ହେଇଛି। ତ ଏଇଠି ଗାଡ଼ି ରହିଲା। ଆର ପାର୍କିଂଟା ବି ବଢ଼ିଆ, ଆର ବେସମେଣ୍ଟରେ ବି ପାର୍କିଂ ଅଛି। ଏଇ କାର ଭଲ ଲାଗୁଛି, ଚାଲ।
ଏଇ ଲୁଲୁ ମଲ୍।
ହଉ।
ଷ୍ଟାଇଲ।
ତାମାନେ ଏବେ ଆମେ ଯାଉଛୁ ଉପରକୁ, ମଲ୍ ଉପରକୁ ଯାଉଛୁ। ଗଳି ପଡ଼ିଯିବ। ଚାଲ ଚାଲ, ଛାଡ଼ୁ। ଏଇଥିରେ ବସିବ। ହଁ, ହଉ, ବସିବା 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 ବସିବା। ତ ସାମାନେ, ଏଇଟା ଦେଖନ୍ତୁ, ପୁରା ବିରାଟ ବଡ଼ ଲୁଲୁ। ଏଠି ଜୋତା ବୋତା ଯାହା ଖୋଜିବେ ସବୁ ମିଳିବ। ଦେଖିଲେ? ନୁହଁ?
ସବୁ ବ୍ରାଣ୍ଡର ଜୋତା ଆଭେଲେବୁଲ୍। ଏଟା କେତେ ବଡ଼ ଦେଖିଲେ, ଖାଲି ଜୋତାର ଜୋତା ପ୍ୟାଣ୍ଟ ସାର୍ଟ। ଏଟା ଫ୍ୟାସନ୍ ଷ୍ଟୋର ଲୁଲୁର। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଖୋଜି ଖୋଜିକିରି ଗୋଟେ ଜିନିଷ, ଏମିତି ଜିନିଷ ମିଳିଲା ଯାହାର ଆମେ ଏକ୍ସପେକ୍ଟ କରୁନଥିଲେ। ଆଉ ସେଇଟା ହେଉଛି ସାଉଦିରେ ମିଳୁଛି ଶାଢ଼ୀ। ହେଲା, ମାନେ ସବୁଠୁ ବଡ଼ ଟେନସନ୍ ଥିଲା ଆଇଲା ବେଳକୁ ଯେ ଏଠି ଶାଢ଼ୀ ମିଳିବ ନାହିଁ। ଏବେ ଦେଖୁଛେ ଲୁଲୁରେ ମିଳୁଛି, ଶାଢ଼ୀ ମିଳୁଛି। ଏପଟେ ବି ଥୁଆ ହେଇଛି, ଏପଟେ ବି ଥୁଆ ହେଇଛି। ଶାଢ଼ୀଟା ମିଳିବା ଖୁସି ଲାଗିବାର କାରଣ ହେଉଛି କେତେବେଳେ ଗୋଟେ ଏମର୍ଜେନ୍ସିରେ, ଭଲ ମନ୍ଦ ପୂଜା ଫେଷ୍ଟିଭାଲ ଅକେଜନରେ ନୁହଁ। ଶାଢ଼ୀ ଦେଖୁଛନ୍ତି ତ, ରେଟ୍ ଟିକେ ଅଛି ଅଧିକା, କିନ୍ତୁ ଚଳିବ। 70-80 ରିଆଲ ଅଛି, ମାନେ 1500-1600 ଟଙ୍କା ଏ ଶାଢ଼ୀ। ଦେଖନ୍ତୁ, 2000 ଟଙ୍କା ଏ ଶାଢ଼ୀ। 2000 ଟଙ୍କା ଭିତରେ ଶାଢ଼ୀ ମିଳିଯାଉଛି, ଆଉ କ'ଣ ଦରକାର? ଏ ଲେଖା ହେଇଛି 30 ରିଆଲ। ଇଏ ସବୁ ଗୁଡ଼ୁ କୁଆଡ଼େ ଗଲା?
ଆସେ।
ସବୁ 79 ନୁହଁ, ଏ ଫ୍ଲାଟ୍ 30 ରିଆଲ ଅଫରରେ ଅଛି।
ହଉ।
30 ରିଆଲ ମାନେ 750 ଟଙ୍କା। ଭଲ ନାହିଁ ଓଲୋ।
ତମକୁ କରେଣ୍ଟ ମାରୁଛି?
ହଁ ବା, ମୋତେ କରେଣ୍ଟ ମାଇଲା।
କୋଉଠି?
ଏ ହାତକୁ।
ହାତରୁ?
ହଁ।
କାହିଁକି?
ଏଇଟା କେତେ ଅଛି? ଏଇଟା ବୋଧେ ଏମଆରପିରେ 25% ଅଛି।
ଇଏ 90 ରିଆଲ, ଏମଆରପିରେ 25%।
ଇଏ କ'ଣ ବା, ଖଣ୍ଡୁଆ ନା କ'ଣ? ଯାହା ଫାଇନାଲି ଶାଢ଼ୀ ମିଳିଗଲା ଧନ ସାଉଦି ଆରବରେ।
ଯାହା ହଉ ଅଛି ତ, ମାନେ ଗୋଟେ ବଡ଼ ଜିନିଷ।
ହଁ ବା।
ଯେତେବେଳେ ଗୋଟେ କଣ ଖୋଜିବ, ସେ ବ୍ଲାକ୍ ସାର୍ଟଟା ଦେଖିଲ, ମସ୍ତ ହେଇଛି।
ହଁ ବା। ଆରେ ଏଇଟା ବା ଶାଢ଼ୀ ଲେହେଙ୍ଗା ଦୋକାନ।
ହଁ, ଏଇଟା ଶାଢ଼ୀ।
ସିଲ୍କସ୍। ଏଠି ସବୁ ପ୍ରକାର ଶାଢ଼ୀ ଲେହେଙ୍ଗା।
ବାବା, ବାବା।
ନାହିଁ, କ'ଣ କହୁଛ?
ବାବା, ବାବା, ବାବା।
ଲୁଲୁ ଭିତରେ ସିଲ୍କସ୍ କରିକି ଅଛି ଗୋଟେ ଇଏ। ଏଠି ଶାଢ଼ୀ ଫାଢ଼ୀ ଲେହେଙ୍ଗା ଫେହେଙ୍ଗା ସବୁ ଏଠି ମିଳୁଛି।
ମସ୍ତ ହେଇଛି।
ନୁହଁ? ଆଉ କ'ଣ କହୁଥିଲ ସାଉଦି ଆରବରେ ମିଳିବନି ବୋଲି?
ଲେହେଙ୍ଗା ଫେହେଙ୍ଗା ସବୁ ଅଛି।
ହଁ ବା। ଆଉ ଗୁଡୁନୁ ଏବେ କ୍ୟାସ୍। ତ ସାମାନେ ଏବେ ଗୁଡୁ ବସୁଛି ଗାଡ଼ିରେ। ଝିଅ ଆଇଛି ଟିକେ ବୁଲିବାକୁ, ଟିକେ ବସିଦଉ। ଏ କି ଖୁସି ବା। ତେମେ ଟିକେ ହଉନି ବା ଗୁଡୁ, ଟିକେ ହେଲାନି। ଆଉ ଟିକେ, ଆଉ ଟିକେ ଗୁଡୁ, ଆଉ।
ଲାଇଟ୍ ଏତେ ଜଳୁଛି।
ହଁ।
ବା ଗୁଡୁ ଚାଲ, ଗୁଡୁ ଚାଲ, ଗୁଡୁ ଚାଲ।
ଗୁଡୁ ଟ୍ରେନରେ ବସିଛ?
ୱା ଗୁଡୁ, ଟାଟା।
ୱାଓ, ଯାଅ ବୁଲିକି ଆସ।
ଗୋଟେ ସେ ଗାଡିରେ ଟୋଟାଲ ଝିଅ ଗୋଟିଏ।
ଟୋଟାଲ ଗାଡ଼ିରେ ଗୋଟିଏ ଏବେ ଆମର ସ୍ପେଶାଲ ଗାଡ଼ି, ଆମେ ବସିବୁ ମାନେ କେହି ବସିବେନି।
ମୋ ଝିଅ, ମୋ ଝିଅ ଫଟୋ ନବ।
ଏବେ ବୁଲି ବୁଲିକିରି ଆସିଲେ ଇଏ। ଆରେ ଇଏ ତ ଆମରି ଝିଅ। ଦେଖି ମୁହଁ ଟିକେ ଦେଖି, ଗୋଟେ ଦେଖି ହେଇଗଲା, ଓହ୍ଲେଇବ ଖୁସ୍। ଚାଲ ଚାଲ, ଆମର ବୁଲା ହେଇଗଲା। 250 ଟଙ୍କାରେ ଆମର ଟ୍ରେନରେ ବୁଲା ହେଇଗଲା। ହେଲା ହଉ। ମାନେ ଏବେ ଆମେ କିଣା କିଣି ସାରିକି ଦେଖୁଛନ୍ତି, ସପିଂ କରିକି ବାହାରିଲୁ।
ଆଉ ସାଙ୍ଗମାନେ, ଆମେ କଦଳୀ ପତ୍ର କିଣିକିରି ଆଣିଛୁ। ଏଇଟା ଅଛି କେତେ? 10 ରିଆଲ ଜାଣ, 10 ରିଆଲ, 250 ଟଙ୍କାର ଆମେ କଦଳୀ ପତ୍ର।
250 ଟଙ୍କା। 250 ଟଙ୍କା ପତ୍ର କିଣା ହଉଛି। ଆରେ ବାଇରୁ ଖଣ୍ଡେ କାଟି ଦେଇଥିଲେ, କାହିଁ ଆଣୁଥିଲୁ କଦଳୀ ପତ୍ର?
ବାରି ଏଠି ଗଣ୍ଡା ଗଣ୍ଡା ଅଛି ତ।
ଓ
ଭୋକ ନାହିଁ।
ହଁ, ଚାଲ।
ହଁ, ଦେ ଚାଲ, ଆଇସ୍କ୍ରିମ୍ ଖାଇବା ଚାଲ। ହଁ, ଚାଲନ୍ତୁ ଯିବା, ଗାଡ଼ିରେ ଜିନିଷ ସବୁ ରଖିଦବା। ନେ ବା, ରଖ ବା, ରଖ, ଚାଲ। ତ ସାଙ୍ଗମାନେ ଏବେ ଆସିକିରି ପହଞ୍ଚିଲୁ ମଲ୍ରୁ, ଆଉ ପହଞ୍ଚିକି ଜିନିଷପତ୍ର ସଜାସଜି କରିକିରି ଘରମଣି ଏବେ ରୋଷେଇ କଲେ ଆମର ସାଡ଼ୁ ଆସିକିରି। ଦେଖନ୍ତୁ, ପୁରୀ, କ୍ଷୀରି, ଡାଲମା, 9ଟା ରାତିରେ ପୁରା ଚଟପଟା ରୋଷେଇ ହେଇଛି। ସେ ଆକ୍ଚୁଆଲି ପୁରୀ ଡାଲମା କରୁଥିଲେ, ମୁଁ କହିଲି ଟିକେ ପୁରୀ ସେ ଡାଲମା ଖାଲି ତା ସାଙ୍ଗରେ କ୍ଷୀରି ନହେଲେ ମଜା ଲାଗିବନି। କାରଣ ପୁରୀ ଡାଲମା ଖାଲି ଖାଇବାକୁ ନା ମୋତେ ଖାଲି ଖାରିଆ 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 ଲାଗେ, ଜମା ଖାଇପାରେନି ମୁଁ। 4-5 ପଟ ପରେ ମୋର ଆଉ ମୁହଁ ବାନ୍ଧି ପକେଇବ। ତ ଟିକେ କ୍ଷୀରି ହେଲେ ଟିକେ ମିଶେଇ ମାସେଇ କରି ଗୋଟେ ଖାଇହବ। ସକାଳୁ ପୁରୀ ଡାଲମାଟା ଟିଫିନ୍ ହିସାବରେ ଟିକେ ଖାଇଦେବ, ରାତିରେ ଖାଇଲେ ମୋ ପେଟ ପୁରେଇନି ବିନା କ୍ଷୀରିରେ, ସତ କଥା।
ଖାଇଲ କଣ ହେଇଛି, ପୁରା ଇନଷ୍ଟାଣ୍ଟ ରୋଷେଇ ସବୁ।
ଚାଲନ୍ତୁ, ଇନଷ୍ଟାଣ୍ଟ ରୋଷେଇ। ପୁରୀଟା ଦେଖିଲ ଆଜି କେତେ ନରମ ହେଇଛି, ମୁଁ କରିଛି ପୁରୀ ଡାଲମା ବଢ଼ିଆ ହେଇଛି, ମସ୍ତ ହେଇଛି।
ବୋବାଲ ହେଇଛି, ନଙ୍ଗା ହେଇଛି, କଷ ହେଇଛି।
ଜଲ୍ଦି ବ, ଜଲ୍ଦି ବ, ତୋତେ ଖୁଆନି।
ଚାଲନ୍ତୁ ଖାଇଦେବା। ସାମାନେ ଏବେ ଦେଖନ୍ତୁ, ଗୁଡ଼ିଆ ତା ମାର ଅଣ୍ଟା ଚିପି ଦଉଛି, ଠିଆ ହଉଛି। ହସୁଛୁ କଣ? ଗୁଡୁକୁ ମଜା ଲାଗୁଛି। ଗୁଡୁ ଅଣ୍ଟା ଆଡ଼କୁ, ଗୁଡୁ ବେକ ଉପରେ ଠିଆ ହେଇଯା। ଗୁଡୁ ଅଣ୍ଟା ଉପରେ ଠିଆ ହ, ଅଣ୍ଟା ଉପରେ ଠିଆ ହଉନୁ। ହଁ, ହଉନୁ। ହଁ, ଅଣ୍ଟା ଉପରେ ଠିଆ ହ, କାନ୍ଧକୁ ଧରି ଠିଆ ହ। ହଁ, ଯା, ଚଢି ଚଢି ଯା, ଚଢି ଚଢି ଯା, ଯାଉନୁ, ଚଢି ଚଢି ଯା, ଆଗୁ ଯା, ଆଗୁ ଯା, ଆଗୁ ଯା, ବେକ ଉପରେ ଠିଆ ହେଇଯା। ଯା, ସେ ବେକ ଉପରେ ଗୋଡ଼ ପକେଇଲା।
ଗୁଡୁ ହଉନି।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।